ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି। ଏମ୍ସରେ ଥିଲି, ଏମ୍ସରୁ ଯାଇକି ଓଲ୍ଟପୁରରେ ଯାଇକି ରହିଥିଲି, ସେଇଠି ଫିଜିଓଥେରାପି କରିକି ଏଇନା ତ ଘରେ ଆଇଲି। କାମ ଗୋଟେ କାମ କରୁଛି, ମିସେସ୍ ନେଇଯାଉଛି ହ୍ୱିଲ୍ ଚେୟାରରେ ନେଇକି ସେଇଠି ଆଉଛି ଘରକୁ। ଯଦି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ କିଛି ମିଳିଥାନ୍ତା, ସେଥି ସବୁ ହେଇଯାଇଥାନ୍ତା।
ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳିନି?
ନାଇଁ।
ଆଚ୍ଛା, ଏଇ ଯେଉଁ ତିନି ମହଲାରେ ପଡ଼ିଲେ, କେମିତି ପଡ଼ିଲେ? ମାନେ ଦିନ ଟାଇମ୍ ଯାଇଥିଲେ ନା ରାତି ଟାଇମ୍ରେ ଯାଇଥିଲେ, କେମିତି ହେଲେ?
ଦିନ ଟାଇମ୍ରେ ଯାଇଥିଲି ଯେ ମେନ୍ କଥା ସେ ମୁଁ ଜାଣିପାରିଲିନି ଗୋଡ଼ ଯେ ଲାଟ୍ରିନ୍ ଫ୍ଲୋରଟା ନୂଆ ଯେ ଖୋଳୁଛି ସେଇଟା, ମୁଁ ଇଆଡ଼େ ଜଷ୍ଟ ଉଣ୍ଡିବାକୁ ଯାଇକି ଗୋଡ଼ ଖସିକି ପଡ଼ିଗଲି।
ଆଚ୍ଛା, କେତେ ମହଲା ତଳକୁ ପଡ଼ିଲେ ନା
ତିନି ମହଲାରୁ ତଳେ ଇଟା ଥିଲା, ଯଦି ଇଟା ବି ନଥିଲା, ଇଟା ଥିଲା, ଡାଇରେକ୍ଟ ଠିଆ ପଡ଼ିଥିଲି। ଠିଆରେ ପଡ଼ିଥିଲି ଯେ ପୁରା ଡାଇରେକ୍ଟ ମାଡ଼ ହେଇଗଲି, ତାପରେ ବସି ପଡ଼ିଲି। ପଛପଟେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି।
ସରକାରଙ୍କ ତରଫରୁ କିଛି ଆସିନି?
ନାଇଁ, ଗଭର୍ଣ୍ଣମେଣ୍ଟ
ଆପଣଙ୍କର ଇନ୍ସୁରାନ୍ସ ବିଷୟରେ କିଛି ଥିଲା?
ଇନ୍ସୁରାନ୍ସ ନଥିଲା।
ଠିକ୍ ଅଛି।
ମୁଁ ତ୍ରିଶକ୍ତି ଫାଉଣ୍ଡେସନରୁ ଆସିଥିଲି ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ। ଗୋଟେ ସୋସିଆଲ ମିଡ଼ିଆରେ ଆମର ଏଇ ଭୁବନେଶ୍ୱର ଜଣେ ଭାଇ ଛାତରୁ ପଡ଼ି ତାଙ୍କର ମେରୁଦଣ୍ଡ ସହ ଗୋଡ଼ ଏବଂ ହାତରେ ଆଘାତ ଲାଗିଥିଲା ଜୋରରେ। ତ ସେ ପାଖାପାଖି 2 ମାସ 3 ମାସ ହେଲା ଆମେ ଖବର ପାଇଥିଲୁ ପଡ଼ି ରହିଥିଲେ। ତ ଆମ ଫାଉଣ୍ଡେସନ ତରଫରୁ କିଛି ମନସ୍ଥ କଲୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ତ ଆମର ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ତାଙ୍କୁ ଆସି ଆର୍ଥିକ ରାଶି ସହ କିଛି ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ। ତ ସବୁ ଯେଉଁ ଜାଗାରେ ନ୍ୟୁଜ୍ ଆସେ, ଆମେ ସୋସିଆଲ ମିଡ଼ିଆରେ ଦେଖୁ, ସେ ଜାଗାରେ ଯାଇ ପହଞ୍ଚୁ ଆଉ ସହଯୋଗର ହାତ ବଢ଼ାଉ।
ଆର୍ଥିକ ସାହାଯ୍ୟ କେତେ
ଆଉ କ'ଣ କରିବେ?
ଆଗକୁ ଚାଲି ରହିବ କାର୍ଯ୍ୟ।
ଟ୍ରେନ୍ ଦୁର୍ଘଟଣା ଯେତେବେଳେ ଯାଇଛି ଜୀବନ, ତାଙ୍କୁ ସାହାଯ୍ୟ କରିବେ?
ହଁ, ନିହାତି ନିହାତି। ସେ ମେଡ଼ିକାଲ ଯିବୁ ଆମେ, ପ୍ରୋଗ୍ରାମ୍ ଅଛି 2 ଦିନ ଭିତରେ। ମେଡ଼ିକାଲ ଯାଇକି ଆମର କିଛି ତାଙ୍କୁ ଯେତିକି ଆମେ ପାରିବୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟର ହାତ ବଢ଼ାଇବୁ, ସହଯୋଗ କରିବୁ।
ସଂଗଠନରେ କେତେ ଲୋକ ସାମିଲ?
ଆମ ସଂଗଠନରେ ପାଖାପାଖି 20 ମେମ୍ବର ଅଛୁ ଆମେ। ଆଉ 20 ମେମ୍ବର ସବୁ ପ୍ରାୟତଃ ମ୍ୟାକ୍ସିମମ୍ ଓଡ଼ିଶା ବାହାରେ କାମ କରନ୍ତି, ସବୁ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରନ୍ତି। ତ ସେମାନଙ୍କର ସାଲେରୀ ତାର 10% ଆଉ ମୋର 50% ସବୁ ମିଶେଇକି ଆମେ ରଖୁ ମନ୍ଥଲି। ଯେଉଁଠି ଯେଉଁଠି ନ୍ୟୁଜ୍ ଆମେ ଖବର ପାଉ, ସେ ଜାଗାରେ ପହଞ୍ଚିକି ସେ ଲୋକ ସହଯୋଗର ହାତ ବଢ଼ାଉ।
ନମସ୍କାର, ମୋ ନାଁ ଶାନ୍ତି ମଣ୍ଡଳ। ଆଉ ଏ ମୋ ହଜବେଣ୍ଡ। ଏ ତ ବର୍ଷେ ହେଲା ତାଙ୍କର ତିନି ମହଲାରୁ ପଡ଼ିକି ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି। କିନ୍ତୁ ସ୍ପାଇନାଲ୍ କର୍ଡ଼ ତାଙ୍କର ଅପରେସନ୍ ହେଇଛି, କିନ୍ତୁ ତାଙ୍କର ଅଣ୍ଟାଠୁ ଗୋଡ଼ ଯାଏ କିଛି ବି ସେନ୍ସ ନାହିଁ, କିଛି ବି ଜାଣିପାରୁନାହାନ୍ତି, ଝାଡ଼ା ପରିସ୍ରା ବି ଜାଣିପାରୁନାହାନ୍ତି। ଆଉ କିମ୍ସ ମେଡ଼ିକାଲରେ ଅପରେସନ୍, ଫାଷ୍ଟ ଆମେ କିମ୍ସ ନେଇଯାଇଥିଲୁ। କିମ୍ସ ମେଡ଼ିକାଲରେ ରହିଲୁ ବହୁତ ଦିନ, ପଇସା ପତ୍ର ବହୁତ ଖର୍ଚ୍ଚ ହେଲା ପରେ ଯେତେବେଳେ ଦେଖିଲେ ଆଉ ପାରୁନି, ତାପରେ ଅପରେସନ୍ ବି ହେଇନଥିଲା, ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଗଲା। ସେଇଠୁ ଆମେ ଏମ୍ସ ନେଇଗଲୁ। ଏମ୍ସରେ ଅପରେସନ୍ ହେଲା। ଅପରେସନ୍ ହେଇକି ହେଲେ ବି ଡକ୍ଟର କହିଲେ ଯେ ଚାଲି ବୁଲି ପାରିବେନି, ଝାଡ଼ା ପରିସ୍ରା ବି ଜାଣିପାରିବେନି, ଚାଲି ବୁଲି ପାରିବେନି, ଆଉ ଏମିତି ଖାଲି ମାନେ ଏମିତି ବସିକି ଯାହା କରିବେ। ତାପରେ ତାଙ୍କୁ ଶୁଏଇ ମାନେ ନେଇଗଲୁ ଓଲଟପୁର। ଓଲଟପୁର ନେଇଗଲୁ ଯେ ଶୁଏଇକି ନେଇକି ଯାଇଥିଲୁ ଷ୍ଟ୍ରେଚରରେ। କିନ୍ତୁ ସେଇଠି ଗଲା ପରେ ଏକ୍ସରସାଇଜ୍ କଲା, ଫିଜିଓଥେରାପି ଯୋଗୁଁ ତାଙ୍କ ଟିକେ ମାନେ ବସିପାରିଲେ, କିନ୍ତୁ ଚାଲାବୁଲା କରିପାରୁନାହାନ୍ତି। ଏବେ ବି ଏଇ ହ୍ୱିଲ୍ ଚେୟାରରେ ଯିବା ଆସିବା କରୁଛି।
ଆଚ୍ଛା, ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ?
ସରକାରଙ୍କ ପାଖରେ ଏତିକି ଅନୁରୋଧ, ତାଙ୍କ ପାଇଁ ଗୋଟେ ମାନେ ଭଲ ହ୍ୱିଲ୍ ଚେୟାର କି ଯେଉଁ ଏବେ ସବୁ ମିଳୁଛି ଗାଡ଼ି ସିଷ୍ଟମ୍ ଯେଉଁ କ'ଣ, ତାଙ୍କ ସେଇଟା ଭଳିଆ ହେଲେ ସେ ଟିକେ ଯିବା ଦୋକାନ ଯିବା ଆସିବା କରନ୍ତା, ପୁଣି ରୋଜଗାର ପତ୍ର ଟିକେ କରନ୍ତେ। ସମୟ ଦୁଇଟା ଛୁଆ ଅଛି, ପୁଣି ଆଗକୁ ଟିକେ ଭଲରେ କେମିତି କ'ଣ ଚଳିଥାନ୍ତେ।
କିଛି ସାହାଯ୍ୟର ହାତ କିଏ ବଢ଼େଇଲେନି?
ନାଇଁ, ସେମିତି ଆମେ କିଛି ସାହାଯ୍ୟର ହାତ ପାଇନୁ। ଆଉ ଭତ୍ତାଟା ବି ଆପ୍ଲାଏ କଲୁ, ଏଇ 4 ମାସ 5 ମାସ ହେଇଗଲାଣି, ସେଇଟା ଏବେ ପର୍ଯ୍ୟନ୍ତ ବି ହେଇପାରିନି।
ଯାଇଥିଲି। ଗୋଡ଼ିଆ 7-8 ଦିନ ରହିଲି ସେଇଠି, 90 ଲକ୍ଷ ପରେ।